ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜି ଠାକୁରଙ୍କର ବାହୁଡା଼ ଯାତ୍ରା। ଲିଆନ୍ ତାର କୁନି ଠାକୁରଙ୍କୁ ପହଣ୍ଡି କରି ନେଇଯାଉଛି ରଥ ଉପରକୁ। ଆଜି ବନେଇଥିଲି ପୋଡ଼ପିଠା। ମାଉସୀ ମା ମନ୍ଦିରରେ ଠାକୁର ପୋଡ଼ପିଠା ଖାଇକି ଯିବେ, ତ ଆପଣମାନଙ୍କ ସହିତ ତାର ରେସିପିଟା ସେୟାର କରୁଛି, ଆଜି ମୁଁ କେମିତି ବନେଇଥିଲି ପୋଡ଼ପିଠା। ପୋଡ଼ପିଠା ବନେଇବା ପାଇଁ କପେ ଚାଉଳ, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ, ସ୍ୱାଦ ଅନୁସାରେ ଗୁଡ଼, ଆପଣ ଯେତିକି ମିଠା ଖାଇବେ, ଆଉ ଘିଅ ମୁଁ ନେଇଛି। ତା ସହିତ ନେଇଛି ପାନମଧୁରୀ, ଗୋଲମରିଚ, ଲବଙ୍ଗ, ଅଦା ଖଣ୍ଡେ ଆଉ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଳେଇଚ ଆଉ ଗୁଜୁରାତି। କପେ ଚାଉଳକୁ ମୁଁ ଧୋଇ ଦେଇକି ତାକୁ ସେମିତି ଶୁଖିଲାରେ ହିଁ ବାଟିବାର ଅଛି ଗ୍ରାଇଣ୍ଡରରେ। ବିଲକୁଲ ପାଣି ଆଡ଼୍ ନକରି ତାକୁ ମୁଁ ଗ୍ରାଇଣ୍ଡ କରିଦେଲି ଦରଦରା। ତାପରେ ସେଇଥିରେ ଆଡ଼୍ କରିଦେଉଛି ନଡ଼ିଆ। ନଡ଼ିଆର ଛୋଟ ଖଣ୍ଡେ ମୁଁ ରଖିଦେଇଛି, ଯେଉଁଟାକି ପିସ୍ ପିସ୍ କରିକି କାଟିକି ସେଥିରେ ମୁଁ ପକାଇବି। ବାକି ସବୁ ମୁଁ ଗ୍ରାଇଣ୍ଡ କରିଦେଉଛି ଚାଉଳ ସାଙ୍ଗରେ। ଯେଉଁ କପ୍ ମାପରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ମୁଁ ଆଡ଼୍ କରିଦେଉଛି। ତା ସହିତ ଆଡ଼୍ କରୁଛି ଅଦା ଖଣ୍ଡେ। ବାକି ଯାହା ମୁଁ ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ରଖିଥିଲି, ତାକୁ ସବୁ ମୁଁ ବାଟିଦେବି ତା ସହିତ। ଖାଲି ତେଜପତ୍ରକୁ ଛାଡ଼ିକି ବାକି ସବୁ ମୁଁ ଆଡ଼୍ କରିଦେଇଛି। ସମସ୍ତେ ତ ବିଭିନ୍ନ ଉପାୟରେ ସବୁ ପୋଡ଼ପିଠା ବନାଉଛନ୍ତି। ଏଇଟା କିନ୍ତୁ ମୁଁ ସବୁଠୁ ଯେତେ ପୋଡ଼ପିଠା ରେସିପି ଟ୍ରାଏ କରିଛି, ଏଇଟା ସବୁଠାରୁ ଇଜିଏଷ୍ଟ ଥିଲା ଆଉ ବହୁତ ହି ଟେଷ୍ଟି, ନରମ ପୋଡ଼ପିଠା ହେଇକି ଖୁବ୍ କମ୍ ସମୟରେ ହେଇକି ବାହାରିଯିବ। ଏଥିରେ ଚାଉଳକୁ ବତୁରିକି ରଖିବାର ବି ଆବଶ୍ୟକତା ନଥାଏ। ସବୁକୁ ବଢ଼ିଆ ଭାବରେ ପାଲିସ୍ କରିକି ବାଟି ଦେଇଛି, ସ୍ମୁଥ୍ ପୁରା ପେଷ୍ଟ ବନେଇ ଦେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଗୁଡ଼ ଆଡ଼୍ କରୁଛି। ଗୁଡ଼ ଯେତିକି ଆପଣ ଖାଇବେ, ସେ ଅନୁସାରେ ଆଡ଼୍ କରିବେ। ସେଇଥିରେ ସେଇ ଗୋଟେ କପ୍ ପାଣି, ଯେଉଁ କପ୍ ପାଣିରେ ମାପ ମୁଁ କରିଥିଲି ଚାଉଳ, ସେଇ କପ୍ର ଆଉ ଗୋଟେ କପ୍ ପାଣି ମୁଁ ଗୁଡ଼ ସାଙ୍ଗରେ ବି ଆଡ଼୍ କରିଦେଉଛି। ଗୋଟେ କପ୍ ଆଡ଼୍ କରିଥିଲି ନଡ଼ିଆ ଚାଉଳ ବାଟିବାରେ, ଆଉ ଗୋଟେ କପ୍ ମୁଁ ଆଡ଼୍ କରୁଛି ଗୁଡ଼ ସାଙ୍ଗରେ, ଯେଉଁଟାକି ଗରମ କରିକି ତାକୁ ମେଲ୍ଟ କରିଦେଉଛି ଆଉ ସେଇ ଗୁଡ଼ ପାଣିଟାକୁ ସେଇ ପିଠଉରେ ଆଡ଼୍ କରିଦେଉଛି। ସବୁକୁ ବଢ଼ିଆ ଭାବରେ ମିକ୍ସ କରିଦେଉଛି। ତା ଦେହରେ ଟିକେ ଗୋଟେ ପିଞ୍ଚ ଖାଇବା ସୋଡ଼ା ମୁଁ ଆଡ଼୍ କରିଛି, ଯେଉଁଟାକି ଅପସନାଲ୍। ଆପଣ ଟିକେ ଯଦି ବାଟିକି ରଖିଦେବେ, ତାପରେ ମଧ୍ୟ ବିନା ସୋଡ଼ାରେ ବି କରିପାରିବେ। ଆଉ ଟିକେ ଘିଅ, ଜଷ୍ଟ ବାସ୍ନା ପାଇଁ ମୁଁ ଗୋଟେ ଚାମଚ ଘିଅ ମୁଁ ଆଡ଼୍ କରିଦେଇଛି। ତାପରେ ପ୍ରେସର କୁକର୍କୁ ଗରମ କରିକି ତା ଦେହରେ ମୁଁ 2 ଚାମଚ ଘିଅ ଆଡ଼୍ କରିଦେଉଛି। ତାକୁ ଭଲସେ ସ୍ପ୍ରେଡ଼୍ କରିଦେଉଛି ଚାରିଆଡ଼କୁ। ତା ଦ୍ୱାରା ପିଠାଟି ଆଉ ବାହାରିଲା ବେଳକୁ ଲାଖିବନି ଆଉ ଇଜିଲି ବାହାରି ପାରିବ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ତେଜପତ୍ର, ତାପରେ କାଟିକି ରଖିଥିବା ନଡ଼ିଆକୁ ମୁଁ ଆଡ଼୍ କରିଦେବି। ସେଇ ଟାଇମ୍ରେ ମୁଁ ଖାଇବା ସୋଡ଼ାଟା ଭୁଲି ଯାଇଥିଲି, ତ ମୁଁ ପରେ ଆଡ଼୍ କଲି ଖାଇବା ସୋଡ଼ା ଟିକେ ବ୍ୟାଟରରେ। ସେଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଚାହିଁଲେ ସେ ଘିଅରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ମୁଁ କିଛି ବି ଆଡ଼୍ କରିନି, ଖାଲି ନଡ଼ିଆ ହିଁ ଆଡ଼୍ କରୁଛି। ନଡ଼ିଆଟା ହାଲକା ଭାଜି ହେଇଗଲା ପରେ ସେଥିରେ ମୁଁ ବ୍ୟାଟରଟିକୁ ଆଡ଼୍ କରିଦେଉଛି। ମୁଁ ଟିକେ ଆଡ଼୍ କଲା ବେଳକୁ ଟିକେ ଚାରିଆଡ଼କୁ ପଡ଼ିଗଲା। ଆପଣ ଟିକେ କେୟାରଫୁଲି ପକାଇବେ ବ୍ୟାଟରଟା, ତାକି ବାହାରେ ସାଇଡ଼୍ରେ କୌଣସି ଜାଗାରେ ଲାଗିବନି। କଟା ନଡ଼ିଆ ଗୁଡ଼ାକ ବ୍ୟାଟର ଆଡ଼୍ କଲା ପରେ ଉପରକୁ ଉଠିଯାଏ। ସେଇଟା ହାଲକା ଥାଏ, ତେଣୁକରି ସେଇଟା ଉପରକୁ ଉଠିଯାଏ। ତ ଉପରେ ହିଁ ସଜେଇ ହେଇକି ସେଇଟା ବଢ଼ିଆ ସେ ରହିଯାଏ ପିଠା ଡିମୋଲ୍ଡ କଲାବେଳେ। ପ୍ରଥମେ ପ୍ରେସର କୁକର ସିଟି ମୁଁ ବାହାର କରିଦେଉଛି। ତାପରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଆଉ ସ୍ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ମୁଁ ପିଠା ଟିକେ ବସେଇଦେଲି। 20 ମିନିଟ୍ ପରେ ଚେକ୍ କରିଦେଲି କି ପିଠାଟି ଅଲମୋଷ୍ଟ ହେଇଗଲାଣି। ଟିକେ ଟିକେ କାଦୁଆ ଲାଗୁଥିଲେ ମଧ୍ୟ ସେଇଟା ରହିଗଲା ପରେ ଏକଦମ ଚାଉଳଟା ଆବଜର୍ଭ କରିକି ପ୍ରପର୍ ବେକ୍ ହେଇଯାଇଥାଏ। ତାପରେ ମୁଁ ପିଠାଟିକି ବାହାର କରିଦେଲି। ଏଇଟା ହେଲା ତାର ତଳ ପୋର୍ସନ୍, ଟିକେ ହାଲକା ପୋଡ଼ା ପୋଡ଼ା ହେଇଯାଏ, ଆଉ ଏଇଟା ହେଲା ଉପର ପୋର୍ସନ୍। ଏଇ ରେସିପିଟା ଥରେ ଟ୍ରାଏ କରିକି ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏଇଟା ପରେ ଗାଁର ଅଥେଣ୍ଟିକ୍ ଟେଷ୍ଟ ଏଥିରେ ଆସେ ଆଉ ବହୁତ ହି ପସନ୍ଦ କରନ୍ତି ସମସ୍ତେ। ତୁଳା ପରି ନରମ ବି ହେଇଯାଇଥାଏ। ଏପଟେ ଲିଆନ ବାବୁ ଠାକୁରଙ୍କର ସେନାପଟା ଲାଗି କରିବାରେ ବ୍ୟସ୍ତ ଅଛନ୍ତି। ସେ ଠାକୁରଙ୍କ ସେନାପଟା ଲାଗି କରି ଏବେ ଠାକୁରଙ୍କୁ ପହଣ୍ଡି କରିକି ନେଇକି ଯିବ ରଥ ଉପରକୁ। ଆଜିର ବ୍ଲଗ୍ଟି ବହୁତ ଲମ୍ବା ହେଇଯାଉଛି, ତ ଠାକୁରଙ୍କର ବାହୁଡା଼ ଯାତ୍ରାଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ଟିରେ ଖାଲି ପହଣ୍ଡି ଯାତ୍ରା ଠାକୁରଙ୍କର ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠାରୁ ଜଲ୍ଦି ପହଞ୍ଚି ପାରିବ। ଯଦି ଆପଣମାନେ ଲିଆନର କୁନି ରଥର କୁନି ରଥଯାତ୍ରା ଦେଖିବାକୁ ମିସ୍ କରିଯାଇଛନ୍ତି, ତାର ଲିଙ୍କ ଗୁଡ଼ିକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଚେକ୍ କରିନେବେ। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି।